ହେଉଛନ୍ତି ଲୋକ।
ପୋଲ ଆଜ୍ଞା, ଲୋକ ଦାରିଙ୍ଗବାଡ଼ି ଯିବା ଆସିବା ପାଇଁକା ହଇରାଣ ହେଉଛନ୍ତି। ତାପରେ ଆମେ ଏଇଠି ସକାଳ 9ଟାରୁ ଛିଡ଼ା ହେଇଛୁ, ଦେଖୁଛୁ। ଲୋକ ସେପଟୁ ଆସୁଛନ୍ତି, ଫେରି ଯାଉଛନ୍ତି। ବୁଦାଗୁଡ଼ା ଲୋକ ବି ଏପଟେ ଆସୁଛନ୍ତି, ଯାଉଛନ୍ତି। ସେ କଲେଜ ଛୁଆ ଯାକ ଆସିଥିଲେ, ଏଇନେ ଫେରିକିନା ଗଲେ, ସିଆଡ଼ୁ ଯିବେ ବୋଲି ବୁଲିକି। ରାସ୍ତା ନାହିଁ ନା, ଆଉ ରାସ୍ତା ତ 9ଟା ବେଳୁ ଭାଙ୍ଗିକି ରହିଛି। ଆଉ ଲୋକ ହଇରାଣ ହେଉଛନ୍ତି ଯିବା ଆସିବା ପାଇଁକା।
ହଇରାଣ ହେଉଛନ୍ତି ଲୋକ।
ଏଇନେ ଥିଲା ସବୁ ଲୋକ ଗଲେ, ଏଇନେ ଫେରିକି ସିଆଡ଼େ ରିଟର୍ଣ୍ଣ ଗଲେ, ସିଆଡ଼େ ବୁଲିକି ଯିବା ପାଇଁ।
ଏ ଘଣ୍ଟାଟେ ହେଲା।
ଆଚ୍ଛା, ଏବେ ତ ଯାଇପାରିବନି?
ନାଇଁ, ଏବେ ତ ଯାଇପାରିବିନି ଆଉ।
କ'ଣ କରିବ? କୁଆଡ଼େ ଯାଇଥିଲ? କୁଆଡ଼େ?
କଲେଜକୁ ଯାଇଥିଲି।
କଲେଜ ଯାଇଥିଲ?
ହଁ।
ଆଉ ଫେରି ପାରୁନ ଘରକୁ?
ନାଇଁ।
ଗୁଡ଼ା ଯାଇଥାନ୍ତୁ, କିନ୍ତୁ ଏଇଠି ନଦୀରେ ବେଶୀ ପାଣି ପ୍ରବଳ ହେଉଛି, ସେଇଟା ପାଇଁ ଆମେ ଯାଇପାରୁନୁ।
ଆଚ୍ଛା,
ଆଉ କେମିତି ଆମେ ପାରି ହେଇକି ଯିବୁ କେଉଁ ସାଇଡ଼୍ରେ ଏମିତି ହେଇକି?
କୋଉଠି ଘର, କୋଉଠି ଆପଣ?
ଆମର ବୁଡ଼ାବୁଡ଼ା।
ଆଚ୍ଛା, ହେଲେ ଏବେ କେମିତି କ'ଣ କେମିତି ଯିବେ?
ଆମେ ଏବେ ପକାରିକି ଏଇଠି କ'ଣ ହେଇକି ପକାରୀ ପଟେ ଏମିତି ହେଇକି ପଳେଇବୁ। ଆଉ
ଆଚ୍ଛା, ଅନ୍ୟ ରାସ୍ତାରେ ଯିବା ପାଇଁ ହେଲେ କେତେ କିଲୋମିଟର ପଡ଼ୁଛି?
ଯାହାହେଲେ ବି ଦେଢ଼ ଘଣ୍ଟା 2 ଘଣ୍ଟା ପଡ଼ୁଛି। ଆଉ
କେତେ କିଲୋମିଟର ହେବ? ଅଧିକ ହେବ?
ଅଧିକ ବୋଇଲେ 30-40 କିଲୋମିଟର ହେବ ଆଉ।
ଆଚ୍ଛା।
ଇଆଡ଼େ ପାର ହେବ ବେଳକୁ ଦୁଇଟା ବାଛୁରୀ ଭାସି ଯାଇଛନ୍ତି।
ହଁ, ଆଚ୍ଛା, ଲୋକ ହଇରାଣ ହେଉଛନ୍ତି।
ହଁ, ଲୋକ ହଇରାଣ ହେଉଛନ୍ତି ଆଜ୍ଞା।
କେତେବେଳେ ଭାସିଗଲା?
ସେତେବେଳେ କହିଥିଲା ଆଜ୍ଞା 12ଟା ବେଳେ।
ହଁ, ଉଦ୍ଧାର କରିହେଲାନି?
ଉଦ୍ଧାର ବୋଲେ ଏତିକି ପାଣି ଯାଉଛି ଆଜ୍ଞା, ତଳେ ପଡ଼ିଗଲେ ଆଉ ଉଦ୍ଧାର କରିପାରୁଛି କି? ଆଉ ଦୁଇଟା ବାଛୁରୀ ପଳାଇଲେ, ଆଉ ଗୋଟେ ଗାଈ ବାହାରି ପଡ଼ିଛି।
ହେଲେ ବାଛୁରୀ ଦୁଇଟା ଭାସିକି ପଳେଇଲା। ହଁ, ଆଚ୍ଛା।
ଆଉ ଆପଣମାନେ ଦେଖନ୍ତୁ, ଆମର ଏଇ ରାସ୍ତାକୁ ଟିକେ ଲକ୍ଷ୍ୟ କରନ୍ତୁ, ଦିଅନ୍ତୁ।
ଆଚ୍ଛା, କେଉଁ କେଉଁ ପଞ୍ଚାୟତର ଲୋକ ଯିବା ଆସିବା କରିପାରୁନାହାନ୍ତି?
ହଁ, ଆମର ବୁଡ଼ାଗୋଡ଼ା ଠାରୁ କୁନ୍ଦୁପାଙ୍ଗା ଠାରୁ ଇଆଡ଼େ ଆଇବେ, ହେଲେ କିରାମ ପକର ଡାକଲେ ସବୁ ଇଆଡ଼େ ଆଇବେ। ହେଲେ ଆମେ ମାର୍କେଟ କରି ଯିବା ପାଇଁ ସିମୁନବାଡ଼ିକା ଯିବୁ, ଯାହା ଅସୁବିଧା ହେବ ମେଡ଼ିକାଲ ଆଉଟ ମେଡ଼ିକାଲ ହେଲେ ବି ଦାରିଙ୍ଗବାଡ଼ିକା ଯିବୁ, ହେଲେ ଆମକୁ ବହୁତ ଅସୁବିଧା ହୋଇଯାଉଛି।
ଆଚ୍ଛା, ଲୋକ ଯିବା ଆସିବା କରିପାରୁନାହାନ୍ତି।
ଏବେ ପାରିବେ କି ଆଜ୍ଞା? ଦେଖନ୍ତୁ ତମେ ହେଲେ।
ଆଚ୍ଛା।